ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my channel. ଆଜି ଜୁଲୋଜିର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇକି ଆସିଛି। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ପରୀକ୍ଷାରେ ପଡ଼ିବ। ହଁ, number 1, mixing of oxygenated blood and deoxygenated blood. ଯେତେବେଳେ ରକ୍ତ ସାଙ୍ଗରେ ଯେତେବେଳେ ଅକ୍ସିଜେନଟା ଆସେ, ହଁ, ଆମେ ତାକୁ କ'ଣ କହୁଛୁ? ଅକ୍ସିଜେନେଟେଡ୍ ବ୍ଲଡ଼, ବିଶୁଦ୍ଧ ରକ୍ତଟା। କିନ୍ତୁ ରକ୍ତଟା ସାଙ୍ଗରେ ଯେତେବେଳେ ଅକ୍ସିଜେନେଟେଡ୍ ମାନେ ଅକ୍ସିଜେନ୍ ନ ଆସିକି ଅନ୍ୟ ଦ୍ରବ୍ୟ ସବୁ ଆସେ, ମାନେ ବାଜ୍ୟ ଦ୍ରବ୍ୟ ସବୁ ଆସେ, ଆମେ ତାକୁ କ'ଣ କହୁଛୁ? Deoxygenated blood occurs in the heart of. ସେ ଚାରିଟା ଯେଉଁ ଅପସନ୍ ଦେଇଛି, ସେ ପଚାରୁଛି କାହା ହାର୍ଟରେ ଏ ଯେଉଁ ଦୁଇ ପ୍ରକାରର ଅକ୍ସିଜେନେଟେଡ୍ ବ୍ଲଡ଼ ଆଉ ଡିଅକ୍ସିଜେନେଟେଡ୍ ବ୍ଲଡ଼, ହଁ, ଇଏ ମିକ୍ସ ହେଇକି ଥାଏ, ମିକ୍ସିଂ ଅପ୍। ହଁ, ଏର ଆନ୍ସର୍ ଅପସନ୍ଟା ହେଉଛି ଫ୍ରଗ୍। ଏଠି କଥାଟା ଆଉ ଟିକେ ବୁଝିବ ତମେ ଯେ ଆମର ହାର୍ଟର ଯେଉଁ ରାଇଟ୍ ସାଇଡ଼୍ଟା ଅଛି, ଏଠି ଡିଅକ୍ସିଜେନେଟେଡ୍ ବ୍ଲଡ଼ ଏବଂ ଲେଫ୍ଟ ସାଇଡ଼୍ରେ ଅକ୍ସିଜେନେଟେଡ୍ ବ୍ଲଡ଼ ଥାଏ। କିନ୍ତୁ ଯେଉଁ ଫ୍ରଗ୍ ଯେଉଁ କଥାଟା କୁହାଗଲା, ୟାର ହେଉଛି ସବୁବେଳେ କ'ଣ ମିକ୍ସ ହେଇକି ଥାଏ। କଥାଟା ବୁଝିହେଉଛି? ତାପରେ ଯିବା ଆମେ। ହଁ, number 2, human heart is derived from. କୋଶ୍ଚେନଟା ଭଲସେ ବୁଝିବ ଯେ ଆମ ମଣିଷ ଦେହରେ ଯେଉଁ ହାର୍ଟଟା ତିଆରି ହେଇଛି, ଇଏ କେଉଁଠୁ ତିଆରି ହେଇଛି? ହଁ, କେଉଁଠୁ ତିଆରି ହେଇଛି ବା କାହା ଦ୍ୱାରା ଇଏ ତିଆରି ହେଇଛି? ହଁ, ୟାର ଆନ୍ସର ଅପସନଟା ଆଗେ ମନେ ରଖ। ଇଏ ହେଉଛି ମେସୋଡର୍ମ, ଯେଉଁଟା ସିରେ ଅଛି। ହଁ, ସବୁବେଳେ ମନେ ରଖିବ, ମେସୋଡର୍ମସ୍ ଦ୍ୱାରା ହାର୍ଟଟା ତିଆରି ହେଇଛି। ଆମ ବଡ଼ିରେ ତିନିଟା ଜର୍ମ ଲେୟାର ଅଛି, ମନେ ରଖିବ କଥାଟା। ଗୋଟେ ହେଉଛି, ଦେଖ ଲେଖା ହେଇଛି ଏକ୍ଟୋଡର୍ମ। ଏ ଏକ୍ଟୋଡର୍ମ ହେଉଛି ଆଉଟର ଲେୟାରଟା, ବୁଝିହେଉଛି? ଆମେ ଯଦି କହିବା ଆମ ଦାନ୍ତ, ହଁ, ଟିଥ୍, ଇଏ ଗୋଟେ ମାନେ କ'ଣ ଏକ୍ଟୋଡର୍ମର ଗୋଟେ ଏକ୍ଜାମ୍ପଲ୍। ତାପରେ ଦେଖିବା ଏଣ୍ଡୋଡର୍ମ କାହାକୁ କହନ୍ତି ନା, ଇଏ ହେଉଛି ଇନର ଲେୟାରଟାକୁ। ଇନର ଲେୟାରଟାକୁ ଆମେ କ'ଣ? ହଁ, ଏଣ୍ଡୋଡର୍ମ। ସେମିତି ମିଡିଲ୍ ଲେୟାରଟାକୁ ବା ମଝି ଲେୟାରଟାକୁ ଆମେ କହୁଛୁ ମେସୋଡର୍ମ। ବୁଝିହେଉଛି? ତମେ ଏ କଥା ବୁଝିହେଲା? ମେସୋଡର୍ମ ଦ୍ୱାରା ହାର୍ଟ ତିଆରି ହେଇଛି। ତାପରେ ଆସିବା number 3, dub sound produced by the closing of. ଛାତି ଯେଉଁ ଆମର ଧକ୍ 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 ହେଉଛି, ଡବ୍ ସାଉଣ୍ଡ, ରାଇଟ୍, ଏ produce by the closing of. କଥାଟା ମନେ ରଖିବ। ଏର ଆନ୍ସର ଅପସନଟା ହେଉଛି ଡି, ସେମିଲୁନାର ଭାଲ୍ଭ। କିନ୍ତୁ ଏଠି କଥା ଗୋଟେ ମନେ ରଖିବ, ଆଉ କଥାଟା ଟିକେ ଜାଣିବ ଯେ ଟ୍ରାଇକସ୍ପିଡ୍ ଭାଲ୍ଭ ଆଉ ବାଇକସ୍ପିଡ୍ ଭାଲ୍ଭ କ୍ଲୋଜ୍ ହେଲେ, ଏମାନେ ଯେତେବେଳେ ବନ୍ଦ ହେବେ, ସେତେବେଳେ ଲବ୍, LUB, ଲବ୍ ସାଉଣ୍ଡଟା ଆସିଥାଏ। ବୁଝି ହେଉଛି? କିନ୍ତୁ ଟ୍ରାଇକସ୍ପିଡ୍ ଭାଲ୍ଭ ଆଉ ବାଇକସ୍ପିଡ୍ ଭାଲ୍ଭ ଏ ଦୁଇଟା ଯେତେବେଳେ ଖୋଲିବେ, ଓପନ୍ ହେବେ, ଆଣ୍ଡ ଆଉ ଗୋଟେ କ'ଣ କାମ କ'ଣ ହେବ ଯେତେବେଳେ ନା ସେମିଲୁନାର ଭାଲ୍ଭଟା ସେତେବେଳେ କ୍ଲୋଜ୍ ହେଉଥିବ, ତେବେ ଯାଇକି ଯେଉଁ ସାଉଣ୍ଡଟା ଆସିବ, ଆମେ ତାକୁ କହିବା ଡବ୍, DUB। ଆଉ ଲବ୍ ଆଣ୍ଡ ଡବ୍ ଏ ଯେଉଁ ଦୁଇଟା କଥା ହେଲା, ଏଟା ହେଉଛି ଗୋଟେ ହ୍ୟୁମାନ୍ ବିଙ୍ଗର ଯେଉଁ ନର୍ମାଲ ସାଉଣ୍ଡଟା ହାର୍ଟବିଟ୍ର ରହିବା କଥା, ସେଇଟାକୁ ଆମେ କହୁଛୁ ଲବ୍ ଆଣ୍ଡ ଡବ୍। କିନ୍ତୁ ଆଉ ଗୋଟେ କଥା ଏଠି ମନେ ରଖିବ, ଗୋଟେ ଆବନର୍ମାଲ ସାଉଣ୍ଡ, ରାଇଟ୍, ତାକୁ କ'ଣ ମାନେ କ'ଣ ଭାଲ୍ଭରେ ଯଦି କିଛି ଡିଫେକ୍ଟ ଅଛି, ସେତେବେଳେ ଯେଉଁ ଆବନର୍ମାଲ ସାଉଣ୍ଡଟା ଆସିବ, ତାକୁ ଆମେ କ'ଣ କହୁଛୁ? ମର୍ମର। ସେତେବେଳେ ଆମେ ତାକୁ କହିବାନି ଲବ୍ ଆଣ୍ଡ ଡବ୍, ଆମେ ତାକୁ କ'ଣ କହିବା? ମର୍ମର। ବୁଝି ହେଉଛି? ତାପରେ ଦେଖିବା ଆଉ ଗୋଟେ ଅପସନଟା ଅଛି। ହଁ, ଆଉ ଗୋଟେ ଯେଉଁ ଅପସନଟା ଅଛି, ସେ ଅପସନଟା ଟିକେ ଦେଖିଦିଅ। ସେ ଅପସନଟା କ'ଣ ଅଛି ନା ମାଇଟ୍ରାଲ ଭାଲ୍ଭ ବା ମିଟ୍ରାଲ ଭାଲ୍ଭ। ଏ ମିଟ୍ରାଲ ଭାଲ୍ଭର ଅର୍ଥ କ'ଣ? ଇଏ କ'ଣ କରେ ନା ବ୍ଲଡ଼ଟାକୁ, ଆମ ବଡ଼ିରେ ଯେଉଁ ରକ୍ତଟା ଫ୍ଲୋ ହେଉଛି, ତାକୁ ରାଇଟ୍ ଡିରେକ୍ସନରେ ଫ୍ଲୋ କରାଏ। ମନେ ରଖିବ କଥାଟାକୁ। ହଁ, ତାପରେ ଆସିବା number 4, bundle of His is a network of. ଏ ଯେଉଁ ବଣ୍ଡଲ ଅଫ୍ his, ଇଏ ହେଉଛି ଗୋଟେ ନେଟୱାର୍କ। ବୁଝିପାରୁଛ? ଆମେ କମ୍ପ୍ୟୁଟର ଅନଲାଇନ୍ ଯେମିତି ନେଟୱାର୍କ, ଇଏ ବି ଆମ ବଡ଼ିର ଗୋଟେ ନେଟୱାର୍କ। କ'ଣ ସେଟା? Bundle of His network of. ଏ କାହାର ନେଟୱାର୍କ? ଆଗେ ଆନ୍ସରଟା ଜାଣିଯାଅ। ଆନ୍ସରଟା ବିରେ ଅଛି, muscle fibers found only ventricles. ବୁଝିପାରୁଛ? ହଁ, କଥାଟା ଗୋଟେ କଥାଟା ମନେ ରଖିବ, ଏଇ ଯେଉଁ ବଣ୍ଡଲ ଅଫ୍ his.
ଇଏ ଗୋଟେ ଇଲେକ୍ଟ୍ରିକ୍ ସିଷ୍ଟମ୍। ଆମ ହାର୍ଟ ଭିତରେ ଇଏ ଗୋଟେ ଇଲେକ୍ଟ୍ରିକ୍ ସିଷ୍ଟମଟା। ଏଇଟା ଗୋଟେ କେମିତି ନା, it is a collection of cell. ଏ କୋଷମାନଙ୍କ ଦ୍ୱାରା ଗଠିତ। ଯେଉଁ କୋଷମାନଙ୍କ ଦ୍ୱାରା ଗଠିତ, ସେ କୋଷମାନେ କ'ଣ କରନ୍ତି ନା, carry the electric signal from the AV node. ଏମାନେ କ'ଣ କରନ୍ତି? ଏଭି ନୋଡ଼ରୁ ଇଲେକ୍ଟ୍ରିକ୍ ସିଗ୍ନାଲଟାକୁ କ୍ୟାରି କରିକି ଆଣନ୍ତି। ଏଇ ଯେଉଁ ଏଭି ନୋଡ଼ କଥାଟା ଟିକେ ମନେ ରଖିଦେବ ଏଠି। ଏଭି ନୋଡ଼ଟା, ଏଭି ନୋଡ଼ ହେଉଛି ଆଣ୍ଟେରିୟର ଭେଣ୍ଟ୍ରିକୁଲାର ନୋଡ଼। କଥାଟା ମନେ ରହିଲା? ହଁ, ଏ ହେଉଛି ଏଭି ନୋଡ଼। ହଁ, ଏ ଦେଖ ଏଠି। ହଁ, ଟିକେ ଦେଖିଦେବା ବ୍ଲଡ଼ଟା କେମିତି ହେବ ନା। ଏଠି ଦେଖ, ପ୍ରଥମେ ରାଇଟ୍ ମାନେ ରାଇଟ୍ ଅରିକିଲକୁ ଆସିବ। ଦେଖ ଏଠି। ହଁ, ରାଇଟ୍ ଅରିକିଲକୁ ଯେତେବେଳେ ଆସିଲା, ହଁ, ପ୍ରଥମେ ଯେତେବେଳେ ଆସିଲା ରାଇଟ୍ ଅରିକିଲକୁ, ସେ ରାଇଟ୍ ଅରିକିଲ ପାଖରେ ଦେଖ ଏଠି ଟ୍ରାଇକସ୍ପିଡ୍ ଭାଲ୍ଭ। ଏ ଯେଉଁ ଟ୍ରାଇକସ୍ପିଡ୍ ଭାଲ୍ଭ ରହିଛି, ଏ ଭାଲ୍ଭ ଦେଇକି ସେ କ'ଣ କରିବ? ରାଇଟ୍ ଭେଣ୍ଟ୍ରିକିଲରେ ପଶିବ। ବୁଝିହେଉଛି? ଏ ଯେଉଁ ରାଇଟ୍ ଭେଣ୍ଟ୍ରିକିଲରେ ପଶିବ, ରାଇଟ୍ ଭେଣ୍ଟ୍ରିକିଲ ଯେଉଁ ପଶିବା ଦ୍ୱାରା, ଏଇ ଯେଉଁ ହେଇଛି ଦେଖ ଏଠି, ହଁ, ଏଇପଟେ ଯେଉଁ ପଶିବ, ଏଇଟାକୁ ଆମେ କହୁଛୁ ସେମିଲୁନାର ଭାଲ୍ଭ। ବୁଝିହେଉଛି? ଏ ସେମିଲୁନାର ଭାଲ୍ଭ ଦେଇକି ଆସିଲା, ଦେଖି ଆସିଲା, ଆସିଗଲା। ଏଇ ଯେଉଁ ଟ୍ୟୁବଟା ଏଠି ରହିଲା, ହଁ, ଆମେ ତାକୁ କ'ଣ କହୁଛୁ? ପୁଲମୋନାରୀ ଆର୍ଟେରୀ। ମନେ ରଖିବ। ସେଠୁ ଆସିକି ଲଙ୍ଗସରେ ପହଞ୍ଚିଲା। ଲଙ୍ଗସରେ ସେ ଅକ୍ସିଜେନେଟେଡ୍ ହେଲା, ମାନେ ୟା ସାଙ୍ଗରେ ଅକ୍ସିଜେନ୍ ମିଶିଲା, ସେ ଅକ୍ସିଜେନେଟେଡ୍ ହେଲା। ତାପରେ ଏଇ ବାଟ ଦେଇକି ଉପରକୁ ଉଠିଲା, ଗଲା, ଯାଇକି ପଶିଲା କେଉଁଠିକି ନା ଲେଫ୍ଟ ଅରିକିଲରେ ଯାଇକି ପଶିଲା। ଏ ଯେଉଁ ଲେଫ୍ଟ ଅରିକିଲରେ ପଶିଲା, ଏଇ ଯେଉଁ ଲେଫ୍ଟ ଅରିକିଲ ପାଖରେ ଯେଉଁ ଭଲ୍ଭଟା ଅଛି, ସେଟାକୁ ଆମେ କହୁଛୁ ବାଇକସ୍ପିଡ୍ ଭାଲ୍ଭ। ମନେ ରଖିବ, ଏ ବାଇକସ୍ପିଡ୍ ଭାଲ୍ଭ ଦେଇକି ବ୍ଲଡ଼ଟା କ'ଣ ହେଲା ନା ଲେଫ୍ଟ ଭେଣ୍ଟ୍ରିକଲ କି ପଶିଲା। ଏ ଯେଉଁ ଲେଫ୍ଟ ଭେଣ୍ଟ୍ରିକଲରେ, ଭେଣ୍ଟ୍ରିକଲ ସାଙ୍ଗରେ ଏ ଯେଉଁ ପାଇପଟା ଲାଗିଛି, ଏଇ ଯେଉଁ ପାଇପଟା, ଇଏ ହେଉଛି ଆରୋଟା। ଏଇ ଆରୋଟା ଦେଇକି ସେ ବଡ଼ିର ବିଭିନ୍ନ ପାର୍ଟକୁ ପଳେଇଲା। ବୁଝିହେଉଛି? ହଁ, ତାପରେ ଆସିବା number 5. Number 5 question, amino acid are transported from the intestine to liver. Question ପଚାରୁଛି, ଏ ଯେଉଁ ଆମିନୋ ଏସିଡ୍ଟା ଯେଉଁ ଅଛି, ଇଏ ଟ୍ରାନ୍ସପୋର୍ଟ ହୁଏ, ପଠାଯାଏ। କେଉଁଠିକି ପଠାଯାଏ ନା ଫ୍ରମ୍ the intestine, ଇଣ୍ଟେଷ୍ଟାଇନ୍ରୁ ପଠାଯାଏ। କେଉଁଠିକି ପଠାଯାଏ? ଲିଭରକୁ ପଠାଯାଏ ବୋଲି ପଚାରୁଛି। ହଁ, ତାମାନେ ଆନ୍ସରଟା କ'ଣ ହେବ ଆମେ ଦେଖିଦେବା। ବି ହେଉଛି ଆନ୍ସରଟା, ହେପାଟିକ୍ ପୋର୍ଟାଲ ଭେନ୍। ବୁଝିହେଉଛି? ଏଟା ଅପସନଟା ହେଉଛି ହେପାଟିକ୍ ପୋର୍ଟାଲ ଭେନ୍। ଏଇଟା କଥାଟା ମନେ ରଖିବ, ଆମିନୋ ଏସିଡ୍ଟା ହେଉଛି ଗୋଟେ ପ୍ରୋଟିନ୍ଟା। ଏକଥା ବି ମନେ ରଖିବ ଯେ 20ଟା ଆମିନୋ ଏସିଡ୍ରେ ଗୋଟେ ପ୍ରୋଟିନ୍ ତିଆରି ହୁଏ। ମାନେ ଆମେ ଯାହାକୁ ପ୍ରୋଟିନ୍ ବୋଲି କହୁଛୁ, ଗୋଟିଏ ପ୍ରୋଟିନ୍ ତିଆରି ହୁଏ। ଆମର ଯେଉଁ ଇଣ୍ଟେଷ୍ଟାଇନ୍ ଆଉ ଲିଭର, ଏ ଦୁଇଟା ସାରା ପୋର୍ଟାଲ ଭେନ୍ ଦ୍ୱାରା କନେକ୍ଟେଡ୍ ହେଇଥାନ୍ତି। ଏକଥା ବି ଏଠି ମନେ ରଖିବ ଯେ ପୋର୍ଟାଲ ଭେନ୍ ଦ୍ୱାରା କନେକ୍ଟେଡ୍ ହେଇଥାନ୍ତି। ବୁଝିହେଉଛି? ତାପରେ ଆସିବା number 6. Hemoglobin has the highest affinity with which of the following? ମନେ ରଖିବ, ଆନ୍ସର ଅପସନଟା ହେଉଛି କାର୍ବନ ମନୋକ୍ସାଇଡ୍ ବା ଯେଉଁଟାକୁ ଆମେ କହୁଛୁ କ'ଣ? ସିଓ। ହଁ, ଏଠି ଗୋଟେ କଥା ମନେ ରଖିବ, ଏ ଯେଉଁ ଆଫିନିଟିଟା ମାନେ କ'ଣ? ଶୀଘ୍ର ମିଶିଯାଏ। ବୁଝିପାରୁଛ? କାର୍ବନ ମନୋକ୍ସାଇଡ୍ଟା କ'ଣ ଗୋଟେ ପଏଜନସ୍ ଗ୍ୟାସଟା। ସିଏ କି ହିମୋଗ୍ଲୋବିନ୍ ଯଦି କୁଇକ୍ ମିଶି ଯାଇପାରିବ ନା ପୁରା ବଡ଼ିର ବ୍ଲଡ଼ଟା ଯଦି କ'ଣ ପଏଜନସ୍ ହେଇଯିବ ନା ଲୋକ ମରିଯିବ। ସେଥିପାଇଁ କାର୍ବନ ମନୋକ୍ସାଇଡ୍ଟା ହେଉଛି ପଏଜନିୟସ୍ ଗ୍ୟାସ୍ ଏବଂ ହିମୋଗ୍ଲୋବିନ୍ ସାଙ୍ଗରେ ୟାର ହାଇଏଷ୍ଟ ଆଫିନିଟି ଅଛି। ବୁଝିହେଉଛି? ତାପରେ ଆସିବା ନମ୍ବର 7, ଇନକ୍ରିଜ୍ ଆରବିସି। ଆମର ଯେଉଁ red blood corpuscles, RBC in the blood, ବ୍ଲଡ଼ରେ ଯେଉଁ ଅଛି, leads to a condition called. ଏ ଆମ ଗୋଟେ କଣ୍ଡିସନକୁ ନେଇଯାଏ ଆରବିସି ଦ୍ୱାରା ଆମର ଗୋଟେ କିଛି ଅବସ୍ଥାର ପରିବର୍ତ୍ତନ ଘଟେ, ଯେଉଁ କଣ୍ଡିସନକୁ ଆମେ ଚାଲିଯାଉ। ସେ ଆମକୁ ପଚାରୁଛି, ସେ କଣ୍ଡିସନଟାକୁ ଆମେ କ'ଣ କହିବା? ତାମାନେ ସେଟା ଗୋଟେ ରୋଗଟା ନିଶ୍ଚିତ ହେଇଥିବ। ହଁ, ତାମାନେ ସେ ରୋଗଟାକୁ ଆମେ କହିବା, ସି ଅପସନରେ ଯେଉଁଟା ଅଛି, ହଁ, ପଲିସିଥେମିଆ। ପଲିସିଥେମିଆ। ବୁଝିହେଉଛି କଥାଟା? ହଁ, ଏଠି କଥାଟା ଗୋଟେ ମନେ ରଖିବ, ଆମେ ଯେତେବେଳେ ହାଇ ଆଲ୍ଟିଚ୍ୟୁଡ଼କୁ ଯାଉ, ପ୍ଲେନ୍ରେ ଯାଉଛ, ତାହେଲେ ବହୁତ ଉପରକୁ ଉପରେ ଆମେ ଯାଉଛୁ, ସେତେବେଳେ କ'ଣ ହୁଏ? ମାନେ ଆମର ଯେଉଁ ବାୟୁମଣ୍ଡଳର ପ୍ରେସର ବା ଚାପ ଯେଉଁଟାକୁ ଆମେ କହୁଛୁ, ସେଟା କମିଯାଏ ଆଉ ଅକ୍ସିଜେନ୍ ଲେଭେଲ୍ ବି ଅବଭିୟସଲି କମିଯାଏ। ତେଣୁ ଆମ ବଡ଼ିରେ କ'ଣ ହୁଏ? ଅକ୍ସିଜେନ୍, ଆମ ବଡ଼ିରେ ଯେଉଁ ଅକ୍ସିଜେନଟା ରିକ୍ୱାର ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଆମେ କ'ଣ କରୁ? ଆମ ରେସ୍ପିରେସନଟା ମାନେ କ'ଣ ବଢ଼ିଯିବ।
ରେସ୍ପିରେସନଟା ଆମର ବଢ଼ିଯିବ। ଆମ ଅକ୍ସିଜେନ୍ ଯେତିକି ଦରକାର ସେତିକି ଅକ୍ସିଜେନ୍ ନାହିଁ, ତେଣୁ ରେସ୍ପିରେସନଟା ଆମର ବଢ଼ିଯିବ। ଏଇ ଯେଉଁ ରେସ୍ପିରେସନଟା ବଢ଼ିଯିବ, ୟା ଦ୍ୱାରା କ'ଣ ହେବ ନା ଆରବିସି ଯେଉଁ ଆମ ଦେହରେ ଫର୍ମ ହୁଏ, ଏ ଯେଉଁ number of RBC naturally form ହୁଏ, କିନ୍ତୁ ସେତେବେଳେ କ'ଣ ହେବ ନା ଆରବିସିର ସଂଖ୍ୟାଟା ବଢ଼ିଯିବ ଏବଂ ଏହାଦ୍ୱାରା ଯେଉଁ ରୋଗ ହୋଇଥାଏ ବା ଯେଉଁ ରୋଗ ହୁଏ, ଆମେ ତାକୁ କ'ଣ କହିଥାଉ? ଏ ଯେଉଁ ଆନ୍ସରଟା ଅଛି, ପଲିସିଥେମିଆ। ବୁଝିହେଉଛି? ତାପରେ ଆସିବା number 8, hypoglycemia refers to. ଏ ହାଇପୋଗ୍ଲିସେମିଆର ଅର୍ଥ ଆମେ କ'ଣ ବୁଝୁଛୁ? ଏର ଆନ୍ସର ଅପସନଟା ଡିରେ ଅଛି, low sugar level in blood. ବ୍ଲଡ଼ର sugar level କମିଗଲେ। ହାଇପୋ ମାନେ ହେଉଛି କମ୍, କିନ୍ତୁ ମନେ ରଖିବ, ହାଇପର ମାନେ କିନ୍ତୁ ଅଧିକା। HYPO, hypo, hypo ମାନେ ହେଉଛି କମ୍, କିନ୍ତୁ ହାଇପର ମାନେ ହେଉଛି ଅଧିକ। ବୁଝିହେଉଛି? ହଁ, ଆଉ ଗୋଟେ କଥା ମନେ ରଖିବ, ଗ୍ଲାଇକୋମିଆ ରିଲେଟେଡ୍ ଟୁ ହେଉଛି ସୁଗାର। ଗ୍ଲାଇକୋମିଆ ଯିଏ, ସିଏ ହେଉଛି ସୁଗାର ସାଙ୍ଗର ବା ସୁଗାର ଲେଭେଲ୍ ସାଙ୍ଗରେ ହେଉଛି ରିଲେଟେଡ୍। ସୁଗାର ଲେଭେଲ୍ ମାନେ ଆମ ବ୍ଲଡ଼ର ଯେଉଁ ସୁଗାର, ଆମ ଯେଉଁ ବ୍ଲଡ଼ ଅଛି ଆମ ଦେହରେ, ହଁ, ସେ କ'ଣ ହୁଏ ନା ତାକୁ ଡିକ୍ରିଜ୍ କରିବାକୁ ଦିଏ ନାହିଁ ବା କମେଇବାକୁ ଦିଏ ନାହିଁ। ବୁଝିହେଉଛି? ତାପରେ ଆସିବା number 9, when nitrogenous waste accumulates in the blood. ତାମାନେ ଆମେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେଲ୍ ବି ସେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛି, ସିଏ ବି ଅକ୍ସିଜେନ୍ ନେଉଛି ଏବଂ କିଛି ୱେଷ୍ଟେଜ୍ ଛାଡ଼ୁଛି। ସେ ଯେଉଁ ୱେଷ୍ଟେଜଟା ଛାଡ଼ୁଛି କିଏ? ଆମ ସେଲ୍, ତାର ଅଧିକାଂଶ ଭାଗ ହେଉଛି ନାଇଟ୍ରୋଜେନିୟସ୍ ୱାଷ୍ଟ ତାକୁ କୁହାଯାଏ। ଆକୁମୁଲେଟ୍ସ ଇନ୍ the blood, ଇଏ ଯଦି ବ୍ଲଡ଼ରେ ଆକୁମୁଲେଟ୍ ହେଲା, ବ୍ଲଡ଼ରେ ଯଦି ଏହାର ପରିମାଣ ବଢ଼ିଗଲା, which organ is not functioning? ତଳେ ଯେଉଁ ଅର୍ଗାନ ଗୁଡ଼ାକ ଦେଇଛି, କେଉଁ ଅର୍ଗାନଟା କାମ କରିବନି? ଆନ୍ସର ଅପସନଟା ହେଉଛି ସି, ଏଟା ହେଉଛି କିଡନୀ। ଗୋଟେ କଥା ଏଠି ମନେ ରଖିବ, ନାଇଟ୍ରୋଜେନିୟସ୍ ୱାଷ୍ଟରେ କ'ଣ ହୁଏ ନା ପାଣି ଭିନ୍ନ ୟୁରିଆର ପରସେଣ୍ଟେଜ ଅଧିକା ହେଇଯାଏ। କେଉଁଟା? ଯଦି ନାଇଟ୍ରୋଜେନିୟସ୍ ୱାଷ୍ଟଟା ଯେଉଁ ଅଛି, ସେଥିରୁ କ'ଣ ହୁଏ ନା ଯେଉଁ ୟୁରିଆଟା ସେଠୁ ତିଆରି ହୁଏ, ସେଟା କ'ଣ ହୁଏ ନା ଆମିନୋ ଏସିଡ୍ କି କନଭର୍ଟ ହେଇଯାଏ। ଆମିନୋ ଏସିଡ୍ଟା ହେଉଛି ଗୋଟେ ମନୁଷ୍ୟ ଦେହ ପକ୍ଷେ କ୍ଷତିକାରକ ଏବଂ ତା ଦ୍ୱାରା ସେ ରୋଗରେ ପଡ଼ିବ। ହଁ, ବୁଝିହେଉଛି କଥାଟା? ତାପରେ ଆସିବା number 10, the blood vessel which carries oxygenated blood. ଯେଉଁ ବ୍ଲଡ୍ ଭେସେଲ୍ ଆମର ଅଛି ସବୁ, ଯିଏ କ୍ୟାରି କରେ ଆମର କ'ଣ? ଅକ୍ସିଜେନେଟ୍ ବ୍ଲଡ୍। କେଉଁଠି କ୍ୟାରି କରେ ନା ଟୁ the liver, ଲିଭରକୁ କ୍ୟାରି କରେ। ସେ ବ୍ଲଡ୍ ଭେସେଲରେ, ସେ ବ୍ଲଡ୍ ଭେସେଲଟାର ନାଁଟା ସିଏ ଆମକୁ ପଚାରୁଛି। ହଁ, ଏଇଟା ଗୋଟେ କଥାର ଆନ୍ସରଟା ମନେ ରଖିବ, ଏଇଟା ହେଉଛି ଡି ଅପସନଟା, ହେପାଟିକ୍ ଆର୍ଟେରୀ। ତୁମେ ଏଠି ଆଉ ଗୋଟେ କଥା ଭଲ ସେଠି ମନେ ରଖିବ, ଲିଭରକୁ ହେପାଟିକ୍ ଅର୍ଗାନ ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆଉ ଷ୍ଟଡି ଅଫ୍ ଲିଭରଟାକୁ ବି ହେପାଟୋଲୋଜି ବୋଲି କୁହାଯାଏ। ବୁଝିହେଉଛି? ହେପାଟୋଲୋଜି ବୋଲିକି କୁହାଯାଏ ଷ୍ଟଡି ଅଫ୍ ଲିଭରଟାକୁ। ବୁଝିହେଉଛି କଥାଟା? ହଁ, ତାପରେ ଆସିବା number 11, which of the following is transmitted via blood transfusion? ଯେଉଁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ବେଳେ ତମେ ଜଣକୁ ବ୍ଲଡ୍ ଦେଉଛ, ବ୍ଲଡ଼ଟା ଗୋଟେ ଜଣ ପାଖରୁ ଆଉ ଜଣକୁ ଗଲା, ଆଉ ଜଣଙ୍କ ପାଖକୁ ଗଲା। ସେ ପଚାରୁଛି, which of the following is transmitted by blood transfusion? ବ୍ଲଡ଼ର transfusion ହେଲେ ଏଇ ଯେଉଁ ରୋଗ ଗୁଡ଼ାକ ଦେଇଛି, ଏ ରୋଗ ଭିତରୁ କେଉଁଟା ଟ୍ରାନ୍ସମିଟ୍ ହୁଏ? ଏଇଟା ତୁମେ ଜାଣିଛ ଆନ୍ସରଟା, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୋଲି ଦେଇଛି। This one is HIV. ସିରେ ଅଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି। ଟିକେ କଥାଟାକୁ ମନେ ରଖିବ। ଆଉ ଏଟା ବି ମନେ ରଖିବ, ଏଚ୍ଆଇଭିଟା ହେଉଛି ଗୋଟେ ଭାଇରସଟା। ସେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମନେ ରଖିବ କଥାଟାକୁ। HIV ହେଉଛି ଗୋଟେ ଭାଇରସଟା। ଫୁଲ୍ ଫର୍ମଟା ତ ମନେ ରଖିବ। ଏବେ ଏ କ୍ୱେଶ୍ଚନ୍ ଆଉ ପଡ଼ୁନାହିଁ, କିନ୍ତୁ ଭାଇରସଟା ବୋଲି ମନେ ରଖିବ। ବୁଝିହେଉଛି? ତାପରେ ଆସିବା number 12, which of the following blood groups may be present? କେଉଁ ପ୍ରକାର ବ୍ଲଡ୍ ଗ୍ରୁପ୍ ଗୋଟେ ଲୋକ ଦେହରେ ବା ଗୋଟେ ପିଲା ଦେହରେ ପ୍ରେଜେଣ୍ଟ ହେବ ବା ରହିବ? ଇନ୍ the children କହିଦେଲା, ତାହେଲେ ଗୋଟେ ପିଲା ଦେହରେ ରହିବ, ଅଫ୍ ଏ କପଲ୍, ଯାହାର ବାପ ମା having blood group A and B respectively. ତାମାନେ ସେଠି କ'ଣ କହୁଛି? ଯାହାର ବାପ ମା, ବାପର ବ୍ଲଡ୍ ଗ୍ରୁପ୍ ହେଇଥିବ ଏ, ମାର ବ୍ଲଡ୍ ଗ୍ରୁପ୍ ହେଇଥିବ ବି, ସେ ଜାଗାରେ ପିଲାର ବ୍ଲଡ୍ ଗ୍ରୁପ୍ କ'ଣ ହେବ ବୋଲି ସିଏ ପଚାରୁଛି। ଆନ୍ସରଟା ଇମ୍ପୋର୍ଟାଣ୍ଟ, ଆନ୍ସରଟା ମନେ ରଖିବ। ସି ଅପସନଟା ଠିକ୍ ଅଛି। ଏ ବି ହେଇପାରିବ, ବି ବି ହେଇପାରିବ, AB ବି ହେଇପାରିବ, ଓ ବି ହେଇପାରିବ। ବୁଝିପାରୁଛ? ଆଉ ସମସ୍ତଙ୍କ ଏ ବି ଆଉ AB ଆଉ ଓ, ଏ ସବୁ ଗୁଡ଼ାକ ହବାର 25-25% ଚାନ୍ସେସ୍ ଅଛି।
ଏ କଥାଟା ବି ମନେ ରଖିବ କଥାଟାକୁ। ହଁ, ତାପରେ ଆସିବା number 13, hematopoiesis take place. ତାମାନେ ଏଇଟା ଗୋଟେ ରୋଗ ନିଶ୍ଚିତ, କଥାର କୋଶ୍ଚିନ୍ ଜଣାପଡ଼ୁଛି। ଏ କେଉଁଠି ହୁଏ ଏ ରୋଗ? ନା ବୋନ୍ ମେରରେ ହୁଏ। ଡିରେ ଆନ୍ସରଟା ଅଛି ଦେଖ। ହଁ, ଏଠି ହେଉଛି ମନେ ରଖିବ ଗୋଟେ କଥାଟା, ହେମାଟୋପୋଏସିସ୍ର ମାନେ ହେଉଛି ଯେଉଁ ପ୍ରୋସେସ୍ରେ ଆମ ଦେହରେ ବ୍ଲଡ଼ ତିଆରି ହୁଏ, ସେଇ ପ୍ରୋସେସଟାକୁ ହେମାଟୋପୋଏସିସ୍ ବୋଲି କୁହାଯାଏ ଏବଂ ଏଇଟା ବୋନ୍ ମେରରେ ହୁଏ। କଥାଟାକୁ ଇମ୍ପୋର୍ଟାଣ୍ଟ କଥାଟା ମନେ ରଖିବ। ହଁ, ତାପରେ ଆସିବା number 14, bionic is the science of, most important question. Bionic is the science of, ଏ ଯେଉଁ ବାୟୋନିକ୍ ଗୋଟେ ୱାର୍ଡ, ଏ କେଉଁ ସାଇନ୍ସକୁ ରିଲେଟ୍ କରେ ବା କେଉଁ ବିଜ୍ଞାନକୁ ରିଲେଟ୍ କରେ? ଦେଖ ଏଠି ତଳେ ଆସ, ଏଠି ଦେଖ, ଏଠି ଯେଉଁ ଏ ଲେଖା ହେଇଛି ଯେଉଁ ତଳେ, ବୋଥ୍ 1 ଆଣ୍ଡ 2, ଏଇଟା ହେଉଛି ରାଇଟ୍ ଅପସନ୍ଟା। ମୁଁ କଥାଟା ତୁମକୁ ବୁଝାଉଛି, ବୁଝ। Bionic is the science application of mathematics to the study of living things. ଆମେ ଯେତିକି ଜୀବନ୍ତ ବସ୍ତୁ ଏଠି ଅଛୁ, ଆଜି ଦେଖିବ ବାଘଠାରୁ ଗାଈ ପର୍ଯ୍ୟନ୍ତ ସବୁ ଗଣନା ହେଉଛି, ସବୁଗୁଡ଼ାକ ନମ୍ବର ସିଷ୍ଟମ ଭିତରେ ରହିଛି, ସବୁଗୁଡ଼ାକ ମ୍ୟାଥମେଟିକ୍ସ ସହିତ ଜଡ଼ିତ। ଏଇ ଯେଉଁ study of living things, it is a part of bionic science ବା ସାଇନ୍ସ का वो साइंस एक ये पार्ट है bionic. Number 2 answer also correct. Application of the knowledge, ଯେଉଁ ନଲେଜ ବା ଯେଉଁ ଜ୍ଞାନକୁ ଆପ୍ଲାଏ କରାଯାଏ, ପ୍ରୟୋଗ କରାଯାଏ, କେଉଁଠି ପ୍ରୟୋଗ କରାଯାଏ ନା ଦି ଲିଭିଂ ୱାର୍ଲଡ, ପୁରା ଲିଭିଂ ୱାର୍ଲଡ, ଗଛଠାରୁ ପଶୁ ପର୍ଯ୍ୟନ୍ତ, କୀଟଠାରୁ ମାନେ କ'ଣ କୃମି ପର୍ଯ୍ୟନ୍ତ, ଲିଭିଂ ୱାର୍ଲଡ ପୁରା characteristic to the world of machines. ଆରେ ୱିଦାଉଟ୍ ମ୍ୟାଥମେଟିକ୍ସ ନୋ ମେସିନ୍, ବୁଝିହେଉଛି? ତେଣୁ ମନେ ରଖିବା ପାଇଁ ସୁବିଧା, ସେଠି ମ୍ୟାଥମେଟିକ୍ସଟା ଅଛି, ଏଠି ମେସିନ୍ଟା ଅଛି। ୱିଦାଉଟ୍ ମ୍ୟାଥମେଟିକ୍ସ ନୋ ମେସିନ୍। ତେଣୁ ଆନ୍ସର ଅପସନ୍ଟା ହେଉଛି 1 ଆଉ 2 ଉଭୟ। କୋଶ୍ଚେନଟାକୁ ମନେ ରଖିବ। Number 15, anticoagulant element in the blood. ସେ କହୁଛି ବ୍ଲଡ଼ରେ ଯେଉଁଠି ଆଣ୍ଟିକୋଆଗୁଲେଣ୍ଟ ଏଲିମେଣ୍ଟ ଥାଏ। ଆଣ୍ଟିକୋଆଗୁଲେଣ୍ଟ ଏଲିମେଣ୍ଟର ଅର୍ଥ କ'ଣ? ଯିଏ ବ୍ଲଡ଼ଟାକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆଣ୍ଟି, not coagulant, anticoagulant. ଯିଏ ଜମାଟ ବାନ୍ଧିବାକୁ ଦିଏ ନାହିଁ। ମନେ ରଖିବ ଆନ୍ସରଟା, କମନ୍ କ୍ୱେଶ୍ଚନଟା ବି, ଇଏ ହେଉଛି ହେପାରିନ୍। ବୁଝିହେଉଛି? So if you like my video, like it, subscribe it. Thank you.